ଆମେ ଯେମିତି ପ୍ଲାଣ୍ଟରେ ପଢ଼ିଥିଲେ, ବେସିକାଲି ତିନିଟା ଇଭେଣ୍ଟ ଥିଲା। ଗୋଟେ ଥିଲା କ'ଣ? ପ୍ରି ଫର୍ଟିଲାଇଜେସନ ଇଭେଣ୍ଟ, ଆଉ ଗୋଟେ ଥିଲା ଫର୍ଟିଲାଇଜେସନ ଇଭେଣ୍ଟ, ଆଉ ଗୋଟେ ଥିଲା ପୋଷ୍ଟ ଫର୍ଟିଲାଇଜେସନ ଇଭେଣ୍ଟ। ବେସିକାଲି ତିନିଟା ପାର୍ଟ ତାକୁ ଡିଭାଇଡ କରାହେଇଥିଲା। ଠିକ୍ ସେମିତି ଏଠି ହ୍ୟୁମାନ ବିଙ୍ଗସର ତ ଇଭେଣ୍ଟସକୁ ବେସିକାଲି ଆମକୁ ନଅଟା ପାର୍ଟରେ ବି ଡିଭାଇଡ କରାଯାଇଛି। ଦେଖ, ହ୍ୟୁମାନ ରିପ୍ରଡକ୍ସନ କେତେଟା ପାର୍ଟରେ ଡିଭାଇଡ କରାଯାଇଛି? ନଅଟା ପାର୍ଟରେ। ସେଠି ଆମେ ତିନିଟା ପାର୍ଟରେ ଡିଭାଇଡ କରୁଥିଲୁ। ତ ଏଠି ସବୁଟାକୁ ନେଇକି ସେ ତିନିଟାକୁ ଡେସ୍କ୍ରାଇବ କରିକି ନଅଟା କରାଯାଇଛି। ସେଇ ତିନିଟା ଯାହା ଏଠି ଥିଲା, ଏଠି ବି ସେଇଆ, କିନ୍ତୁ ଏଠି ତାକୁ ଅଧିକ ଆହୁରି ଡେସ୍କ୍ରାଇବ କରାହେଇକି ନଅଟା ତାକୁ କରାହେଇଛି। କ'ଣ କ'ଣ ହବ ନା, ଫାଷ୍ଟ ହବ ଗେମେଟ୍ ଫର୍ମେସନ ହବ। ଫାଷ୍ଟ କ'ଣ ହବ? ଗେମେଟ୍ ଫର୍ମେସନ ହବ। ଦେଖ, ଫାଷ୍ଟ ହବ ଗେମେଟୋଜେନେସିସ୍, ସେକେଣ୍ଡ ହବ ଇନସେମିନେସନ, ଥାର୍ଡରେ ଫର୍ଟିଲାଇଜେସନ, ଫୋର୍ଥରେ କ୍ଲାଭେଜ, ଆଉ ଫିଫ୍ଥରେ ଇମ୍ପ୍ଲାଣ୍ଟେସନ, ସିକ୍ସଥରେ କ'ଣ ପ୍ଲାସେଣ୍ଟେସନ, ଆଉ ସେଭେନ୍ଥରେ ଗାଷ୍ଟ୍ରୁଲେସନ, ଏଇଟରେ ଅର୍ଗାନୋଜେନେସିସ୍, ଆଉ ନାଇନରେ ପାର୍ଚୁରେସନ ଅର୍ ଚାଇଲ୍ଡ ବାର୍ଥ। ଏସବୁ ବିଷୟରେ ଆମେ ଡିସ୍କସନ କରିବା, ଏସବୁ ବିଷୟରେ ଜାଣିବା। ତ ଗ୍ୟାମେଟୋଜେନେସିସ୍ ଫାଷ୍ଟ ଆମର ଟପିକ କ'ଣ? ଗ୍ୟାମେଟୋଜେନେସିସ୍। ତ ଗ୍ୟାମେଟୋଜେନେସିସ୍ ଆମେ କ'ଣ ବୁଝୁଛେ ନା ଗ୍ୟାମେଟ ଫର୍ମେସନ ହବ। ତ ଗ୍ୟାମେଟ ଫର୍ମେସନ ଏଠି ସେପାରେଟ କ'ଣ ପ୍ୟାରେଣ୍ଟ ଅଛନ୍ତି। ତ ଆମେ ଦେଖୁଛୁ ମେଲ୍ କ'ଣ, ମେଲ୍ ଫର୍ମେସନ କରିବ ସ୍ପର୍ମ, ଆଉ ଫିମେଲ ଫର୍ମେସନ କରିବ କ'ଣ? ଓଭ୍ୟୁମ୍। ତ ଇଏ ଥିଲା ଗ୍ୟାମେଟ, ମେଲ୍ ଆଉ ଫିମେଲ ଗ୍ୟାମେଟ। ତ ଗ୍ୟାମେଟୋଜେନେସିସ୍ କ'ଣ ନା, ଗ୍ୟାମେଟୋଜେନେସିସ୍ ହେଲା it is formation of gametes। ବୁଝିଲା? ତ it is formation of gametes, ଯୋଉଥିରେ ଗ୍ୟାମେଟ ଫର୍ମେସନ ହବ, ଯାହାକୁ ଆମେ ଗ୍ୟାମେଟୋଜେନେସିସ୍ ବୋଲି କହିବା। ତ ଏଇ ଗ୍ୟାମେଟୋଜେନେସିସ୍ ଏଠି two types. Here it is two types. କାହିଁକି ନା ଇଏ ବାଇପ୍ୟାରେଣ୍ଟାଲ ମାନେ ସେକ୍ସୁଆଲ ରିପ୍ରଡକ୍ସନ। ମାନେ ସେକ୍ସୁଆଲ ରିପ୍ରଡକ୍ସନ ମାନେ କ'ଣ? ବାଇପ୍ୟାରେଣ୍ଟାଲ। ତ ବାଇପ୍ୟାରେଣ୍ଟାଲ କେତେଟା ଟାଇପରେ ଗ୍ୟାମେଟ ହବ? ତ ଗୋଟେ ହବ ସ୍ପର୍ମାଟୋଜେନେସିସ୍, ଯୋଉଥିରେ ସ୍ପର୍ମ ପ୍ରଡ୍ୟୁସ ହବ, ଆଉ ଗୋଟେ ହବ ଓଜେନେସିସ୍, ଯୋଉଥିରେ ଓଭ୍ୟୁମ୍ ପ୍ରଡ୍ୟୁସ ହବ। ବୁଝିଲା? ତ ଫାଷ୍ଟ କ'ଣ ହେଲା? Spermatogenesis, formation of sperm. Spermatogenesis, formation of sperm, ମାନେ ସ୍ପର୍ମ ପ୍ରଡ୍ୟୁସ ହବ। ତାପରେ ଓଜେନେସିସ୍। ଓଜେନେସିସ୍ କ'ଣ ହବ ନା ଫର୍ମେସନ ଅଫ ଓଭ୍ୟୁମ୍ ବା ଏଗ ତାକୁ କହିବା। ତ ଫର୍ମେସନ ଅଫ ଓଭ୍ୟୁମ୍ ହେଲେ ତାକୁ ଆମେ ଓଜେନେସିସ୍ କହିବା। ତ ଫାଷ୍ଟ କ'ଣ ହେଲା ନା ଗ୍ୟାମେଟୋଜେନେସିସ୍। ଗୋଟେ ସାଇଡରେ ଡାଇଗ୍ରାମ ଆସୁଥିବ, ଏଟା ଡାଇଗ୍ରାମଟାକୁ ଦେଖୁଥିବ। ତ ଏଠି ଗ୍ୟାମେଟୋଜେନେସିସ୍ କ'ଣ ହଉଛି, ତ କିଭଳି ଭାବରେ ଗ୍ୟାମେଟ ଫର୍ମେସନ ହଉଛି, ଏଇ ଯୋଉ ଡାଇଗ୍ରାମ ତମେ ସାଇଡରେ ଦେଖିପାରୁଛ। ତ ଆକୁ ଆମେ ଆର ଗ୍ୟାମେଟୋଜେନେସିସ୍ ଇନଭଲଭମେଣ୍ଟରେ ଆକୁ ଆହୁରି ଡେସ୍କ୍ରାଇବ କରିବା। ତାକୁ ଆମେ ଟୋଟାଲ ହୋଲକୁ ଡେସ୍କ୍ରାଇବ କରିକି ଆଗକୁ ଆମେ ପଢିବା, ଯୋଉଥିରେ ଆମେ ମେଲ୍ ରିପ୍ରଡକ୍ଟିଭ ୟୁନିଟ୍ ପଢିବା ଆଉ ଫିମେଲ ରିପ୍ରଡକ୍ଟିଭ ୟୁନିଟ୍ ପଢିବା। ତ ମେଲ୍ ରିପ୍ରଡକ୍ଟିଭ ୟୁନିଟ୍ ପଢି ସାରିଲା ପରେ, ମାନେ ବେସିକ ଡାଇଗ୍ରାମଟାକୁ ଷ୍ଟଡି କରିସାରିଲା ପରେ, ଆମେ ଗ୍ୟାମେଟୋଜେନେସିସ୍ ଗୋଟେ ଚାପ୍ଟର ଗୋଟେ ପଢିବା। ତ ସେଥିରେ ଆମେ ଜାଣିବା ଯେ ଗ୍ୟାମେଟୋଜେନେସିସ୍ କିଭଳି ହେଉଛି। ଏବେ ଖାଲି ମିନିଂ କ'ଣ ରହୁଛି, ତ ଡାଇଗ୍ରାମଟା କେମିତି ରହୁଛି, ତ କେମିତି ତାର ଆଗକୁ ଆମକୁ ପାଠ ଅଛି, ସେ ବିଷୟରେ ଖାଲି ଜାଣିଯାଅ ଯେ କି ଆମର ଗ୍ୟାମେଟୋଜେନେସିସ୍ କୁ ଦି ଭାଗରେ ଡିଭାଇଡ କଲେ, ଗୋଟେ ହେଲା ସ୍ପର୍ମାଟୋଜେନେସିସ୍, ଗୋଟେ ହେଲା ଓଜେନେସିସ୍। ସେକେଣ୍ଡ ଟାଇପଟା କ'ଣ ହେଲା? ଇନସେମିନେସନ। ତ ଗ୍ୟାମେଟଟା ଫର୍ମେସନ ହେଇଗଲା। ତ ଗ୍ୟାମେଟଟା ଫର୍ମେସନ ହେଲା ପରେ କ'ଣ ହବ ନା ଗ୍ୟାମେଟଟା ଫର୍ମେସନ ହେଲା ପରେ ଗ୍ୟାମେଟ ଟ୍ରାନ୍ସଫର ହବ। ଗ୍ୟାମେଟଟା ଟ୍ରାନ୍ସଫର ହବ। ଏଠି କି ଗ୍ୟାମେଟ ଟ୍ରାନ୍ସଫର ହୁଏ ନା ଏଠି ମେଲ୍ ଗ୍ୟାମେଟ ଯେଟା ସ୍ପର୍ମ ଟ୍ରାନ୍ସଫର ହୁଏ। ସେକ୍ସୁଆଲ ରିପ୍ରଡକ୍ସନ ଆମେ ଦେଖୁ ମେଲ୍ ଗ୍ୟାମେଟ ସ୍ପର୍ମଟା ଟ୍ରାନ୍ସଫର ହବ। ତ କେଇଠି ଟ୍ରାନ୍ସଫର ହବ ନା ଫିମେଲ ଗ୍ୟାମେଟ ପାଖକୁ। ତ ଫିମେଲ ଗ୍ୟାମେଟ ପାଖକୁ ବା ଫିମେଲ ଟ୍ରାକ୍ ପାଖକୁ, ଜେନିଟାଲ ଟ୍ରାକ୍ ପାଖକୁ ଯଦି ଟ୍ରାନ୍ସଫର ହବା ପ୍ରକ୍ରିୟାକୁ ଆମେ ଇନସେମିନେସନ ବୋଲି କହୁ। ତାହେଲେ ଇନସେମିନେସନ ହେଲା it is transfer of sperm by the male into genital tract of the female. ତ ଏଠି କ'ଣ ହୁଏ ନା ମେଲ୍ ରୁ ଟ୍ରାନ୍ସଫର ହୁଏ ସ୍ପର୍ମଟା। ତ ମେଲ୍ ରୁ ଟ୍ରାନ୍ସଫର ହୁଏ ସ୍ପର୍ମଟା କାହା ଦ୍ୱାରା ନା by the male and genital tract into the female genital tract ଭିତରକୁ ଇଏ ଟ୍ରାନ୍ସଫର ହୁଏ। ତାପରେ ନେକ୍ସଟ ହେଲା ଫର୍ଟିଲାଇଜେସନ। ଫର୍ଟିଲାଇଜେସନ କ'ଣ ନା ଗ୍ୟାମେଟର ଫ୍ୟୁଜନ। ଗ୍ୟାମେଟର ଫ୍ୟୁଜନ କରିକି ଜାଇଗୋଟ ଫର୍ମେସନ କରିବା। ତ ଜାଇଗୋଟ ପରବର୍ତ୍ତୀ ଷ୍ଟେପରେ ବ୍ଲାଷ୍ଟୋସାଇଟ୍ ଫର୍ମେସନ ହବ। ତ ଏଇଟା ହେଲା ଫର୍ଟିଲାଇଜେସନ। ଫର୍ଟିଲାଇଜେସନ କ'ଣ ହୁଏ ନା ଫର୍ଟିଲାଇଜେସନ ଗ୍ୟାମେଟଟା ଫ୍ୟୁଜନ ହୁଏ। ତ ଏଟା କ'ଣ ନା fertilization means fusion of male and female gamete to form zygote is called fertilization. ବୁଝିଗଲା? ତ ଜାଇଗୋଟ ଫର୍ମେସନ ବା ପ୍ରକ୍ରିୟାଟା ହେଲା କ'ଣ? ଫର୍ଟିଲାଇଜେସନ। ତାପରେ ହେଲା କ୍ଲାଭେଜ। କ୍ଲାଭେଜ କ'ଣ ନା କ୍ଲାଭେଜ ହେଲା ମନେ ରଖ ଗ୍ରୋଥ ପିରିୟଡ। ଗୋଟେ ଜାଇଗୋଟଟା ଗ୍ରୋଥ କରିବ। ତ ଜାଇଗୋଟଟା ଗ୍ରୋଥ କରି କ'ଣ ହବ? ଜାଇଗୋଟଟା ଗ୍ରୋଥ କରି ବ୍ଲାଷ୍ଟୋସାଇଟ୍ ଫର୍ମେସନ ହବ, ବ୍ଲାଷ୍ଟୁଲା ଯାହାକୁ ଆମେ କହିବା। ତ ବ୍ଲାଷ୍ଟୁଲା ପର୍ଯ୍ୟନ୍ତ ଯୋଉ ଗ୍ରୋଥ ହବ, ରେପିଡ ଗ୍ରୋଥ ହବ, ଇଏ ସାଙ୍ଗେ ସାଙ୍ଗେ ରେପିଡ ଗ୍ରୋଥ ହବ। ତ ଏ ରେପିଡ ଗ୍ରୋଥକୁ ଆମେ କହୁ କ'ଣ ନା କ୍ଲାଭେଜ। କ୍ଲାଭେଜ କ'ଣ ନା it is period of mitotic division. ଦେଖ, ଏଟା ମିଓସିସ୍ ଡିଭିଜନରେ ତ ଆମର ଗ୍ୟାମେଟ୍ ଫର୍ମେସନ ହେଇଯାଇଥିଲା। ତାପରେ ତ ଜାଇଗୋଟଟା ଫ୍ୟୁଜନ ହେଇଗଲା। ତ କ୍ଲେଭେଜ କ'ଣ କରିବ ନା ମାଇଟୋଟିକ ଡିଭିଜନ କରିବ। ତ କ୍ଲାଭେଜ ହେଲା it is period mitotic division of gamete which convert the single called zygote, ଯାହା ମାନେ ଜାଇଗୋଟ ରୁ ଇନଟୁ ଏ ମଷ୍ଟି କ'ଣ ମଲ୍ଟିସେଲୁଲାର ଷ୍ଟ୍ରକ୍ଚର କଲ୍ଡ ବ୍ଲାଷ୍ଟୋସାଇଟ୍। ଦେଖ, ଜାଇଗୋଟ ରୁ ବ୍ଲାଷ୍ଟୋସାଇଟ୍ ହବ, ମାନେ ସିଙ୍ଗଲ ସେଲ ରୁ ଇଏ କ'ଣ ହବ? ମଲ୍ଟିସେଲୁଲାର ଷ୍ଟ୍ରକ୍ଚର ତିଆରି ହବ। ତ ସିଙ୍ଗଲ ସେଲ ଜାଇଗୋଟ ରୁ ମଲ୍ଟିସେଲୁଲାର ଷ୍ଟ୍ରକ୍ଚର ବ୍ଲାଷ୍ଟୋସାଇଟ୍ ପର୍ଯ୍ୟନ୍ତ ଯୋଉ ରାପିଡଲି ଗୋଟେ ଗ୍ରୋଥ କରିବ, ଯେ ସେଲ ଡିଭିଜନ କରିବ, ତାକୁ ଆମେ କହିବା କ'ଣ ନା କ୍ଲାଭେଜ। ବୁଝିପାରିଲ? ତାପରେ କ'ଣ ନା ଇମ୍ପ୍ଲାଣ୍ଟେସନ। ଇମ୍ପ୍ଲାଣ୍ଟେସନ କ'ଣ ନା ଦେଖ, ଇମ୍ପ୍ଲାଣ୍ଟେସନ ହେଲା ଗୋଟେ ଏଇ ଯୋଉ କ୍ଲାଭେଜଟା, କ୍ଲାଭେଜ ପରେ ଯୋଉ ବ୍ଲାଷ୍ଟୋସାଇଟଟା ତିଆରି ହେଇଗଲା, ତ ବ୍ଲାଷ୍ଟୋସାଇଟଟା କ'ଣ କରିବ ନା ଗୋଟେ ୟୁଟେରାଇନ୍ ୱାଲରେ ଯାଇକି ଆଟାଚ୍ ହେଇଯିବ, ଗୋଟେ ସାଇଡକୁ ଆଟାଚ୍ ହେଇଯିବ। ସାଇଡରେ ଗୋଟେ ଚିତ୍ର ଆସୁଥିବ, ଦେଖିପାରୁଥିବ ଯେ କିଏ କେମିତି ଆଟାଚ୍ ହେଇଯାଇଛି। ତ ଏଇଟା କ'ଣ ହେଇଛି ନା ଆଟାଚ୍ ହେଇଛି, ଦେଖୁଛ? ତ ଏଇଟା ହେଲା ଇମ୍ପ୍ଲାଣ୍ଟେସନ। ଯୋଉ ପ୍ରୋସେସରେ ଆଟାଚମେଣ୍ଟ ହଉଛି, ଯୋଉ ପ୍ରୋସେସରେ ଆଟାଚମେଣ୍ଟ ହଉଛି, ତାକୁ ଆମେ କ'ଣ ଇମ୍ପ୍ଲାଣ୍ଟେସନ ବୋଲି କହୁଛୁ। ପ୍ଲାଣ୍ଟେସନ ମାନେ କ'ଣ? ରୋପଣ କରିବା। ତ ଇମ୍ପ୍ଲାଣ୍ଟେସନ ଏଠି କ'ଣ ହଉଛି ନା ବ୍ଲାଷ୍ଟୁଲା, ଯାହାକୁ ଆମେ ବ୍ଲାଷ୍ଟୋସାଇଟ୍ ବୋଲି କହୁଛୁ, ତ ସେ ବ୍ଲାଷ୍ଟୁଲା ଯାଇକି ଦେଖ, implantation means it is attachment of blastula to the uterine wall. ତ ୟୁଟେରିନ୍ ୱାଲ୍ ଇଏ ଯାଇକି ଆଟାଚମେଣ୍ଟ ହଉଛି। ନେକ୍ସଟ ହେଲା କ'ଣ ନା ପ୍ଲାଜେଣ୍ଟେସନ। ଦେଖ, ନେକ୍ସଟ ହେଲା ପ୍ଲାଜେଣ୍ଟେସନ। ପ୍ଲାଜେଣ୍ଟେସନ କ'ଣ ନା ଏଠି placentation involve the formation of placenta, which is the intimate concentration between fetus and uterine wall of the mother exchanging of materials. କ'ଣ ଏଠି କହୁଛି ନା ପ୍ଲାଜେଣ୍ଟେସନ ହେଲା, ପ୍ଲାଜେଣ୍ଟେସନ ମେଟେରିଆଲ ପ୍ରୋଭାଇଡ କରିବା। ତ ଏଠି କ'ଣ ହୁଏ ନା ପ୍ଲାଜେଣ୍ଟେସନ ତିଆରି ହୁଏ, ଯୋଉଥିରେ କି ମଦର ପାଖରୁ କିଛି ମାନେ ମଦର ପାଖରୁ କିଛି ଫୁଡ ମେଟେରିଆଲ ଯେମିତିକି ଫେଟସ୍ ପାଖକୁ ଯାଇପାରିବ। ତ ଯାଇପାରିବା ପାଇଁ ଗୋଟେ ପ୍ଲାଜେଣ୍ଟେସନ ପ୍ରୋସେସ ହିଁ ହେଲ୍ପ କରେ। ବୁଝିଲା ଯେ ପ୍ଲାଜେଣ୍ଟେସନରେ କ'ଣ ହୁଏ ନା ପ୍ଲାଜେଣ୍ଟା ଫର୍ମ ହୁଏ। ପ୍ଲାଜେଣ୍ଟା କ'ଣ ବୁଝିପାରୁଛ? ତ ୟୁଟେରିନ୍ ୱାଲ୍ ସହିତ ଯିଏ ଲାଗିକି କିଏ ରହିଛି, ବ୍ଲାଷ୍ଟୋସାଇଟ୍ ସହିତ ଯିଏ ଲାଗିକି ରହିଛି, ଚିତ୍ରରେ ଦେଖୁଛ ଦେଖି, ବ୍ଲାଷ୍ଟୋସାଇଟ୍ ସହିତ ଗୋଟେ ପ୍ଲାଜେଣ୍ଟା କ'ଣ କରିଛି? ୟୁଟେରିନ୍ ୱାଲ୍କୁ ଲାଗିଛି। ତ ଏଇ ୟୁଟେରିନ୍ ୱାଲ୍କୁ ଯୋଉ ଲାଗିଛି, ସେଇ ଲାଗିବାଟା କ'ଣ ପ୍ଲାଜେଣ୍ଟାକୁ କୁହାଯାଏ। କିନ୍ତୁ ସେଇ ପ୍ଲାଜେଣ୍ଟା ଫର୍ମ ହବା, ତ ଫର୍ମ ହବା ପ୍ରୋସେସ ହେଲା ପ୍ଲାଜେଣ୍ଟେସନ। ବୁଝିହେଲା? ତ ପ୍ଲାଜେଣ୍ଟା ଯୋଉ ପ୍ରୋସେସରେ ଫର୍ମ ହୁଏ, ତାକୁ ଆମେ ପ୍ଲାଜେଣ୍ଟେସନ ବୋଲି କହୁ। ତାପରେ ନେକ୍ସଟ ଆମେ ଜାଣିବା କ'ଣ ନା ଗ୍ରାସ କ'ଣ ଗ୍ରାଷ୍ଟୁଲେସନ। ତ ଗ୍ରାଷ୍ଟୁଲେସନ ହୁଏ, ଦେଖ, ଆମେ ପଢିଗଲେ ଗ୍ୟାମେଟୋଜେନେସିସ୍ ପଢିଲେ, ତାପରେ ଇନସେମିନେସନ ହେଲା, ତାପରେ ଫର୍ଟିଲାଇଜେସନ ହେଲା, ତାପରେ କ୍ଲେଭେଜ ହେଲା, ଇମ୍ପ୍ଲାଣ୍ଟେସନ ହେଲା, ପ୍ଲାଜେଣ୍ଟେସନ ହେଲା। ତ ପ୍ଲାସେଣ୍ଟା ଫର୍ମ ହେଇସାରିଲା ପରେ କ'ଣ ହବ ନା ଗ୍ୟାଷ୍ଟ୍ରୁଲେସନ ହବ। ଗ୍ୟାଷ୍ଟ୍ରୁଲେସନ କ'ଣ ନା ଏଠି the process by which blastocyte is changes to blastula, which three primary germ layer. ଦେଖ, ଥ୍ରୀ ପ୍ରାଇମେରୀ ଜର୍ମ ଲେୟାର, ତିନିଟା ପ୍ରାଇମେରୀ ଜର୍ମ ଲେୟାରରେ ଯେ ଡିଭାଇଡ ହଉଛି, ଯେ ତିଆରି କରୁଛି, ସେଇ ପ୍ରୋସେସଟା ହେଲା ଗ୍ୟାଷ୍ଟ୍ରୁଲେସନ। ବୁଝିଲା? ଇଏ ତିନିଟା ପ୍ରାଇମେରୀ ଜର୍ମ ଲେୟାର କ'ଣ ହୁଏ ନା ତିନିଟା ପ୍ରାଇମେରୀ ଜର୍ମ ଲେୟାର ଟିସ୍ୟୁ ତିଆରି କରନ୍ତି। ଟିସ୍ୟୁରୁ ଅର୍ଗାନ ହୁଏ, ଅର୍ଗାନରୁ ଅର୍ଗାନ ସିଷ୍ଟମ ହୁଏ, ଯାହାକୁ ଅର୍ଗାନୋଜେନେସିସ୍ ତାପରେ ଆମେ ପଢିବା। ବୁଝିଲା? ତ ଇଏ ଯୋଉ primary germ layer, three germ layer ତିଆରି କରେ, ତ ଯେଉଁଥିରେ ପ୍ରାଇମେରୀ ଥ୍ରୀ ଜର୍ମ ଲେୟାର ତିଆରି ହୁଏ ବ୍ଲାଷ୍ଟୋସାଇଟ୍ରୁ, ତାକୁ ଆମେ କହୁ କ'ଣ ନା ଗ୍ରାଷ୍ଟୁଲେସନ। ବୁଝିଲା? ତ ଗ୍ରାଷ୍ଟୁଲେସନ ଯୋଉ ପ୍ରୋସେସ ହେଲା by which blastula is changes to gastrula, ମାନେ ବ୍ଲାଷ୍ଟୁଲାଟା ଗ୍ରାଷ୍ଟୁଲାରେ ଚେଞ୍ଜ ହୁଏ। ବୁଝିଲା? ତାହେଲେ ବ୍ଲାଷ୍ଟୁଲା ଯେଟା ଥାଏ ବ୍ଲାଷ୍ଟୋସାଇଟ୍, ସିଏ କୋଉଥିରେ ଚେଞ୍ଜ ହୁଏ ନା ଗ୍ରାଷ୍ଟୁଲାରେ ଚେଞ୍ଜ ହୁଏ। ଗ୍ରାଷ୍ଟୁଲା ମାନେ କ'ଣ ନା ଥ୍ରୀ ପ୍ରାଇମେରୀ ଜର୍ମ ଲେୟାର, ଯେ ଥ୍ରୀ ପ୍ରାଇମେରୀ ଜର୍ମ ଲେୟାରରେ କନଭର୍ଟ ହୁଏ, ସେଇ ପ୍ରୋସେସଟା ହେଲା ଗ୍ରାଷ୍ଟୁଲେସନ। ବୁଝିପାରିଲ ତ? ତାପରେ କ'ଣ ହୁଏ ନା ସେଇ ଥ୍ରୀ ପ୍ରାଇମେରୀ ଜର୍ମ ଲେୟାର ରୁ ଟିସ୍ୟୁ ତିଆରି ହୁଏ, ଟିସ୍ୟୁରୁ ଅର୍ଗାନ ତିଆରି ହୁଏ, ଅର୍ଗାନରୁ ଅର୍ଗାନ ସିଷ୍ଟମ ତିଆରି ହୁଏ, ତାକୁ ଆମେ କହୁଛୁ କ'ଣ? ଅର୍ଗାନୋଜେନେସିସ୍। ଇଏ ସବୁ ଚାପ୍ଟର, ଇଏ ସବୁ ଟପିକ ଗୁଡ଼ାକ ଆମର ସର୍ଟ ନୋଟରେ ଆସେ। ଆକୁ ଆମେ ଅଧିକ ବିଶ୍ଳେଷଣ କରିବା ଆମେ ଆଗେ ସେକ୍ସୁଆଲ ରିପ୍ରଡକ୍ଟିଭ ୟୁନିଟକୁ ଡିସ୍କ୍ରାଇବ କରିସାରିଲା ପରେ, ଯୋଉଥିରେ ଆମେ ମେଲ୍ ରିପ୍ରଡକ୍ଟିଭ ୟୁନିଟ୍ ପଢିବା, ଫିମେଲ ରିପ୍ରଡକ୍ଟିଭ ୟୁନିଟ୍ ପଢିବା। ତ ଆକୁ ସବୁ କମ୍ପ୍ଲିଟ କରିସାରିଲା ପରେ ଏଇ ସବୁ ଟପିକ ଅଛି, ହେଲା, ଏ ସବୁ ସେପାରେସନ ସବୁ ଟପିକ ଅଛି, ଆକୁ ବିଷୟରେ ମାନେ ଟୋଟାଲ ଆମେ ବେଶୀ ଡିସ୍କସନ କରିବା। କିନ୍ତୁ ଏବେ ତମେ ଖାଲି ଜାଣିଯାଅ ମିନିଂଟା କ'ଣ, ମିନିଂ କ'ଣ ରହୁଛି। ତାର ଆଗକୁ ଏଇଗୁଡ଼ାକ ସବୁ ଆସିବ। ତ ଆର ମିନିଂଟା କ'ଣ ରହୁଛି ନା ଅର୍ଗାନୋଜେନେସିସ୍। ଅର୍ଗାନୋଜେନେସିସ୍ ମାନେ ଅର୍ଗାନ ଫର୍ମେସନ କରିବ। ତ ଅର୍ଗାନ ଫର୍ମେସନ କୋଉଥିରେ କରିବ? ଫାଷ୍ଟ ହେଲା କ'ଣ? ଫାଷ୍ଟ କ'ଣ ତିଆରି ଥିଲା? ଫାଷ୍ଟ ଗେମେଟ୍ ଥିଲା। ଗେମେଟ୍ ଫ୍ୟୁଜନ ହେଇକି ଜାଇଗୋଟ ହେଲା। ଜାଇଗୋଟରୁ କ'ଣ ହେଲା? ବ୍ଲାଷ୍ଟୁଲା ହେଲା। ତ ବ୍ଲାଷ୍ଟୋସାଇଟ୍ ଯାହାକୁ ଆମେ କହିଲେ, ତ ବ୍ଲାଷ୍ଟୁଲା କ'ଣ କଲା ନା ବ୍ଲାଷ୍ଟୁଲା ଯାଇକି ୟୁରିନାରୀ ୱାଲରେ ଆଟାଚମେଣ୍ଟ ହେଲା। ଆଟାଚମେଣ୍ଟ ହବାର ମାନେ ପ୍ରୋସେସଟା କ'ଣ କଲେ? ପ୍ଲାସେଣ୍ଟେସନ ବୋଲି କହିଲେ, ଯେଟା ପ୍ଲାସେଣ୍ଟା ଫର୍ମ ହେଲା। ତ ପ୍ଲାସେଣ୍ଟା ଫର୍ମ ହେଇସାରିଲା ପରେ ଇଏ କ'ଣ କରୁଛି ନା ଗ୍ରାଷ୍ଟୁଲେସନ କରୁଛି। ଗ୍ରାଷ୍ଟୁଲେସନ ମାନେ ଥ୍ରୀ ପ୍ରାଇମେରୀ ଜର୍ମ ଲେୟାର ତିଆରି କରୁଛି। ତ ଥ୍ରୀ ପ୍ରାଇମେରୀ ଜର୍ମ ଲେୟାରରୁ ଟିସ୍ୟୁ ତିଆରି ହେବ। କ'ଣ ତିଆରି ହେବ? ଟିସ୍ୟୁ ତିଆରି ହେବ। ଟିସ୍ୟୁରୁ ଅର୍ଗାନ, ଅର୍ଗାନରୁ ଅର୍ଗାନ ସିଷ୍ଟମ। ଏଇ ପ୍ରୋସେସଟା ହେଲା ଅର୍ଗାନୋଜେନେସିସ୍, ଯୋଉଥିରେ କି ଅର୍ଗାନ ସିଷ୍ଟମ ପ୍ରଡ୍ୟୁସ ହୁଏ। ତାପରେ କ'ଣ ହବ ନା ଟୋଟାଲ ଅର୍ଗାନ ସହ ବେବିଟେ କ'ଣ ତିଆରି ହେଇସାରିଲା ପରେ ଚାଇଲ୍ଡ ବାର୍ଥ ହୁଏ। ତ ଚାଇଲ୍ଡ ବାର୍ଥ ପ୍ରୋସେସକୁ କହନ୍ତି କ'ଣ ନା ପାର୍ଚୁରେସନ। ବୁଝିଲା? ତାହେଲେ ପାର୍ଚୁରେସନ ହେଲା ଚାଇଲ୍ଡ ବାର୍ଥ, ଯୋଉଥିରେ involve expelling of the baby from the mother womb. ମଦର ୱମ୍କୁ ଯେ ଏକ୍ସପେଲ କରିକି ଆସିଯାଏ ଚାଇଲ୍ଡଟା, ସେଟା ହେଲା କ'ଣ? ପାର୍ଚୁରେସନ। ପାର୍ଚୁରେସନ ଯେ ପ୍ରୋସେସ ଯୋଉଥିରେ ଏକ୍ସପେଲିଂ କରେ ବେବିଟେ, ଏକ୍ସପେଲିଂ କରିକି ମଦର ୱମ୍ରୁ ବାହାରକୁ ବାହାରି ଆସେ, ସେଇଟା ହେଲା କ'ଣ? ପାର୍ଚୁରେସନ। ବୁଝିପାରିଲ? ତାପରେ ଆମେ ପଢିବା ମେଲ୍ ରିପ୍ରଡକ୍ଟିଭ ୟୁନିଟ୍। ତ ମେଲ୍ ରିପ୍ରଡକ୍ଟିଭ ୟୁନିଟ୍ ଆମର ଲଙ୍ଗ କ୍ୱେଶ୍ଚନ, ଯୋଉ ମେଲ୍ ରିପ୍ରଡକ୍ଟିଭ ୟୁନିଟ୍ ଆଉ ଫିମେଲ ରିପ୍ରଡକ୍ଟିଭ ୟୁନିଟ୍, ଏ ଦିଟା ଆମର ଲଙ୍ଗ କ୍ୱେଶ୍ଚନ ଆସିବ। ତ ଏଇ ଦିଟା କ୍ୱେଶ୍ଚନ ଆମର ବହୁତ ଇମ୍ପୋର୍ଟାଣ୍ଟ। ଆ ପରେ ଆମେ ଆକୁ ଡିସ୍କସନ କରିବା।